ତାଳଦଣ୍ଡା କେନାଲରେ ବହିବ ସ୍ୱଚ୍ଛ ଧାରା। ଜର୍ମାନ ଟେକ୍ନୋଲୋଜିରେ ସଜେଇ ହେଉଛି କେନାଲ। ବୋଟିଂର ମଜା ଉଠାଇବେ ପର୍ଯ୍ୟଟକ। ମୁଖ୍ୟମନ୍ତ୍ରୀଙ୍କ ଆଇ ଲଭ୍ କଟକ ଯୋଜନାର ରୂପରେଖ। ଜୋବ୍ରା ବ୍ୟାରେଜରୁ ରାଣୀହାଟ ପୋଲ ଯାଏଁ ନବୀକରଣ। କଟକ ସହରର ଐତିହାସିକ ତାଳଦଣ୍ଡା କେନାଲ। ବ୍ରିଟିଶ ଶାସନ ସମୟରେ ଏହି କେନାଲ ଥିଲା ବ୍ୟବସାୟିକ ଗମନାଗମନର ଏକମାତ୍ର ବ୍ୟବସ୍ଥା। ମାତ୍ର ଧୀରେ ଧୀରେ ଏହି କେନାଲ ତାର ସୌନ୍ଦର୍ଯ୍ୟ ହରାଇ ପଲିଥିନ୍, ଅଳିଆ ଆବର୍ଜନାରେ ପୋତି ହୋଇ ଚାଲିଥିଲା। ତେବେ ମୁଖ୍ୟମନ୍ତ୍ରୀ ଆଇ ଲଭ୍ କଟକ ଯୋଜନା ହାତକୁ ନେବା ପରେ ଏ ଐତିହାସିକ କେନାଲର ନବୀକରଣ ଓ ସୁଦୃଢ଼ୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। କେନାଲର ଦୁଇ ପାର୍ଶ୍ୱରେ ସୁଦୀର୍ଘ ରାସ୍ତା ତିଆରି ସରିଥିବା ବେଳେ ଜୋବ୍ରା ବ୍ୟାରେଜରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ 1.5 କିଲୋମିଟର ନବୀକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ କଟକ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ତାଳଦଣ୍ଡା କେନାଲ ବ୍ରିଟିଶ ସରକାର ସମୟରେ ହେଇଥିଲା। ତେଣୁ ତାଳଦଣ୍ଡା କେନାଲର ଐତିହ୍ୟ ହେଉଛି ବହୁ ପୁରାତନ ଏବଂ ଇତିହାସରେ ତାଳଦଣ୍ଡା କେନାଲର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। କିନ୍ତୁ ଏ କେନାଲର ବହୁତ ଉନ୍ନତି କରାହେଇଛି। ଏଠି ବୋଟିଂ ହେବ ଏବଂ ଯାତାୟାତ କରିବା ପାଇଁ ସୁନ୍ଦର କାର୍ଯ୍ୟ ନିଆଯାଇଛି। ତେଣୁ ନବୀନ ବାବୁଙ୍କର ସରକାରରେ ଏଇଟା ହେଉଛି କଟକବାସୀଙ୍କ ପାଇଁ ତାଙ୍କର ଦାନ ହେଉଛି ଅତୁଳନୀୟ।
ଇଏ ହେଉଛି ସର୍ବପୁରାତନ ତାଳଦଣ୍ଡା କେନାଲ। କଟକବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏବଂ ଦେଖନ୍ତୁ, ଏହା ଏକ ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବା ପାଇଁ ଏହି ତାଳଦଣ୍ଡା କେନାଲକୁ ଯେଉଁଭଳି ଭାବେ ରୂପରେଖ କରାଯାଉଛି, ତାହା ଏକ ଅତ୍ୟନ୍ତ ପଦକ୍ଷେପ ଯୋଗ୍ୟ।
ଜର୍ମାନ ଦେଶର ଜ୍ଞାନକୌଶଳରେ ଚାଲିଛି ତାଳଦଣ୍ଡା କେନାଲର ନବୀକରଣ କାର୍ଯ୍ୟ। କେନାଲର ଉଭୟ ପାର୍ଶ୍ୱକୁ ସିମେଣ୍ଟିଆସ୍ ଜିଓ ସିନ୍ଥେଟିକ୍ ମ୍ୟାଟ୍ରିକ୍ସରେ ଆବଦ୍ଧ କରାଯାଉଛି। ରେଙ୍ଗାଲି ପରେ ଏହି ଟେକ୍ନୋଲୋଜିକୁ କଟକରେ ବ୍ୟବହାର କରାଯାଉଛି। 19 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି କାର୍ଯ୍ୟ 35 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଦୀର୍ଘସ୍ଥାୟୀ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପଟେ କେବଳ ସୌନ୍ଦର୍ଯ୍ୟକରଣ ନୁହେଁ, ଏହି କେନାଲରେ ବୋଟିଂ ବ୍ୟବସ୍ଥା ସହିତ ପାର୍କ କରାଯିବାକୁ ମଧ୍ୟ ଯୋଜନା ରହିଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଏଇଟା CGCM, cementitious geosynthetic concrete matrix, ଏଇ କଂକ୍ରିଟିଂ କରାହେଉଛି। ଆପଣଙ୍କର ନର୍ମାଲ କଂକ୍ରିଟିଂ ଅପେକ୍ଷା 5 ଟୁ 10 ଇୟର୍ସ ଏଇଟା ନିଶ୍ଚିତ ଭାବରେ ଅଧିକା ଲଙ୍ଗଜିଭିଟି ରହିବ। ତ more than 35 years longevity ରହିବ। ଏଇ 1.5 କିଲୋମିଟର ପାଇଁ ଆମର ସବୁକୁ ମିଶାଇ ପ୍ରାୟ 19 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହେଉଛି।
ଜର୍ମାନ ଟେକ୍ନୋଲୋଜିରେ ସେଥିରେ ଲାଇନିଂ କରାଯାଉଛି। ଆପଣ ଯେଉଁ ମ୍ୟାଟେରିଆଲଟା ଭିତରେ କଂକ୍ରିଟ୍ ଷ୍ଟଫିଂ କରିକିରି ତାକୁ ଲାଇନିଂ କରାହେଉଛି। ଲାଇନିଂ ହେବା ଦ୍ୱାରା ଆପଣଙ୍କର ଯେଉଁ ସାଇଡ଼୍ରେ ଯେଉଁ କେନାଲର ସାଇଡ଼୍ରୁ ମାଟି ଆଉ ଖସିବ ନାହିଁ ଏବଂ ସେ ଯେଉଁ କେନାଲଟି ଆମର ଗୋଟେ ୱାଟର ସ୍ପୋର୍ଟସ୍, ବୋଟିଂ ଇତ୍ୟାଦି କାର୍ଯ୍ୟକ୍ରମ ପାଇଁ ବ୍ୟବହାର ହୋଇପାରିବ।
ଆସନ୍ତା ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ଏହି ନୂତନ ତାଳଦଣ୍ଡା କେନାଲର ଲୋକାର୍ପଣ କରିବାକୁ ଯୋଜନା ରହିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।